ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏଲିନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆକ୍ଚୁଆଲି ଆଜି ସଣ୍ଡେ ଅଛି, ତ ମୁଁ ବାହାରିଛି ଆଜି ଟିକେ ସପିଂ କରିବା ପାଇଁକା ଗଣେଶ ପୂଜା ପାଇଁ। ମୁଁ ବି ରେଡ଼ି ହେଇସାରିଲିଣି। ମୋ ସାଙ୍ଗ ଯିବନି, ତା ଦେହ ଟିକେ ଭଲ ନାହିଁ, ସିଏ ଏଇଠି ଶୋଇଛି। ଆଉ ଦୁଇ ତିନି ଜଣ ସାଙ୍ଗ ଯିବେ, ଆମେ ମିଶିକି ଯିବୁ। ଦେଖିବା କେମିତି କ'ଣ କଲେକ୍ସନ୍ ଅଛି, କ'ଣ ଭଲ ଲାଗୁଛି ମୋତେ ଆଣିବା ପାଇଁକା, ଗଲେ ଦେଖାଯିବ। ଆପଣମାନେ ସମସ୍ତେ ୱେଟ୍ କରିଥାନ୍ତୁ, କୁଆଡ଼େ ଯିବେନି, ଦେଖିବେ ମୁଁ କେମିତି କେମିତି ଡ୍ରେସ୍ ଆଣୁଛି। ଚାଲନ୍ତୁ, ମୁଁ ଏବେ ଯାଉଛି, ଦେଖିବା। ଟେନ୍ ଟେଣେନ୍, ମୁଁ ଏବେ ମାର୍କେଟରେ ପହଞ୍ଚିଗଲି। ମାର୍କେଟରେ ଯାଉଛି ଚାଲି ଚାଲି ମୁଁ ଆଉ ମୋ ସାଙ୍ଗ। ମୋ ସାଙ୍ଗ ଯେହେତୁ କ୍ୟାମେରା ଧରିଛି, ତ ସେ ଆସିପାରୁନି। ଆଉ ଦୁଇ ଜଣ ଆଗରେ ଅଛନ୍ତି। ଚାଲିଲୁ ଆମେ ଏବେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ମାନେ ଫାର୍ଷ୍ଟ ମୁଁ ଯିବି ଡ୍ରେସ୍ କିଣିବା ପାଇଁକା। ଡ୍ରେସ୍ ଦେଖିବି କେମିତି କ'ଣ ଅଛି, ତାପରେ ଦେଖିବା କେମିତି କ'ଣ ହେଉଛି। ମୁଁ ଡ୍ରେସ୍ ସପ୍ରେ ଏବେ ପହଞ୍ଚିଗଲି। ଦେଖିବା ଜିନ୍ସ କ'ଣ ସବୁ ଅଛି। ନାଇଁ, ଭଲ ଲାଗୁନି। ଏତେ ସାରା କଲେକ୍ସନ୍ ଅଛି, ବଟ୍ ମୋତେ କେଉଁଟା ବି ଏତେ ଭଲ ଲାଗିଲାନି, କାହିଁକିନା ସବୁ ସ୍ମଲ୍ ସାଇଜ୍ ଥିଲା। ଏଇଟା, ଏଇ ଜଗର୍ସଟା ମୋତେ ଟିକେ ଭଲ ଲାଗୁଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏଇ ଜଗର୍ସଟା କେମିତି ଲାଗୁଛି। ବଟ୍ ମୁଁ ଏଇଟା ଆଣିଛି, ତ ଦେଖିବା, ସତରେ ଭଲ ଲାଗୁଛି। ଏଇ ଦୁଇଟା ମୁଁ ଚୁଜ୍ କରିଛି, ଏଇ ଟି ସାର୍ଟଟା ଆଉ ଏଇ ଜିନ୍ସଟା। V2 ଯାଇଥିଲି ଫାର୍ଷ୍ଟ, V2ରୁ ଏଇ ଦୁଇଟା ଚୁଜ୍ କରି ନେଇଛି। ସପିଂ ସରିଗଲା, ତ ଦେନ୍ ଯିବା ଆଉ ଗୋଟେ ସପିଂ ମଲ୍କୁ, ଦେଖିବା ଆଉ କିଛି ନୂଆ କଲେକ୍ସନ୍। ତ ସରିଗଲା ସେଠି ସପିଂ ସରିଗଲା V2ରେ। ଏବେ ପଶିଗଲେ ଆମେ ଭି ବଜାରରେ। ହଁ, ଏଠି ବି ଟିକେ ଭଲ ଲାଗୁଛି ମୋତେ। ସେଟ୍ ଥିଲା, ବଟ୍ ଏତେ ଭଲ ହିଁ ନଥିଲା। ସେଥିପାଇଁ ମୁଁ ଟି ସାର୍ଟ ଦୁଇଟା ଦେଖିଲି, ଏଠି ମୋତେ ଟିକେ ଭଲ ହିଁ ଲାଗୁଛି। କାହିଁକିନା ମୋର ଫୁଲ୍ ହାତ ବାଲା ଟିକେ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ସର୍ଟ ହାତ ଅପେକ୍ଷା ଫୁଲ୍ ହାତ ନେବା ପାଇଁ ପସନ୍ଦ କରେ। ଏଇ ଡ୍ରେସଟା ଦେଖିକି କୁହନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ଏଇଟା ଯିବା, ଚେକ୍ କରି ନେବା କେମିତି ଲାଗୁଛି ଡ୍ରେସ୍ ଟପ୍ସ ଦୁଇଟା। ଟିଙ୍ଗ ଟିଙ୍ଗ, କେମିତି ଲାଗୁଛି? ସପିଂ ସରିଗଲା। ଏବେ ଟିକେ ଚାଉମିନ, ଆଜି ବିଶ୍ୱକର୍ମା ଥିଲା ଯେହେତୁ, ବିଶ୍ୱକର୍ମା ପୂଜା, ତ ଟିକେ ଭେଜ୍ ଖାଇବା। ତ ଥକି ଯାଇଛି ବହୁତ, ସେଥିପାଇଁ ବସିଯାଇଛି ମୁଁ ଗୋଟେ ଜାଗାରେ ଚାଉମିନ ପାର୍ସଲ୍ ନେବା ପାଇଁକା। ଚାଉମିନ ବନଉଛନ୍ତି, ବନେଇ ସାରିଲା ପରେ ପାର୍ସଲ୍ ନେଇ ଘରକୁ ଯିବି। ଏଠି ଚାଉମିନ ବନା ଚାଲିଛି। ଟିଙ୍ଗ ଟିଙ୍ଗ ଟିଙ୍ଗ, ନେଇକି ରୁମ୍ରେ ଟୁକ୍ ଟୁକ୍ କିନା ଖାଇଦେବି। ପାର୍ସଲ୍ ହେଇଗଲା, ତ ମୁଁ ଏବେ ଚାଲିଲି ରୁମ୍କୁ ଡାଇରେକ୍ଟ। ଆଉ କେଉଁଠି ରହିହେବନି, କାହିଁକିନା ଗୋଡ଼ ହାତ ବହୁତ ପେନ୍ କଲାଣି ଚାଲି ଚାଲି। ବହୁତ ବାଟ ଆଜି ଚାଲି ଯାଇଛି। ତ ରାତି ବି ହେଇଗଲାଣି, 7:30, 8ଟା ହେଇଗଲାଣି। ଚାଲିଛି ମୁଁ ଡ୍ରେସ୍ ଧରି ଏକା। ଟିଙ୍ଗ ଟିଙ୍ଗ ଟିଙ୍ଗ, ଲା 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 ଲା। ଆରେ, କେଉଁଟାକୁ କେମିତି ଧରିବି ମୁଁ ବି ଜାଣିପାରୁନି। ମାନେ ବିରକ୍ତିଆ ଲାଗିଲାଣି ମୋତେ ଆଜି, ଗରମ ବି ଲାଗୁଛି, ତା ସାଙ୍ଗକୁ ଏସବୁ ଧରିକି ଗଲାବେଳକୁ ଆହୁରି କଷ୍ଟ ଲାଗୁଛି। ଟିଙ୍ଗ ଟିଙ୍ଗ, ଚାଲିଛି ମୁଁ ରୋଡ଼ରେ। ରୁମ୍ ପାଖାପାଖି ପହଞ୍ଚିଗଲିଣି। ଭୋକ ବି ବହୁତ ଜୋରସେ ମୋତେ ଲାଗିଲାଣି। ଚାଲନ୍ତୁ, ରୁମ୍ରେ ମୁଁ ପହଞ୍ଚିଯିବି ଏବେ।
ଭୋକ ଲାଗିଲା, ମୁଁ ରୁମ୍ରେ ପହଞ୍ଚିଗଲି। ଦେନ୍ ଚାଉମିନଟା ଫ୍ରେଶ୍ ହେଇକି ଚାଉମିନଟା ଆଣି ଆସିଲି ଟ୍ରେରେ। ମୋ ସାଙ୍ଗ ଖାଇବୁ ବୋଲିକା, ଭୋକ ତ ବହୁତ ଜୋରସେ ଲାଗୁଥିଲା ନା, ସେଥିପାଇଁ ତାକୁ ଆଣିକି ଖାଇଲୁ। ମୋ ସାଙ୍ଗ ଯେହେତୁ ଭିଡ଼ିଓ ଧରିଛି, ତ ସିଏ ଆସିପାରୁନି, ମୁଁ ଖାଉଛି। ମୋତେ ଏତେ ଜୋରେ ଭୋକ ଲାଗୁଥିଲା, କାହିଁକିନା ମୁଁ କାଲି 12ଟାରୁ ଖାଇଥିଲି, ତାପରଠୁ ଆଉ ଖାଇନଥିଲି। ଟିକେ ଖାଇସାରେ, ତାପରେ ଯାଇକି ଯେଉଁ କଥା। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ନିଅନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ। ନିଅ ନିଅ, ଆଙ୍କର ଦିଅ, ମୁଁ ଦେବିନି, ମୁଁ ଖାଇଦେବି। ସମସ୍ତେ ଦେଖିକି ଭାବୁଥିବେ ଏ ଛୁଆଟା ବୋଧେ ବର୍ଷେ ଖାଇନି। ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଦେଖିବା ମୋର ଡ୍ରେସ୍ କଲେକ୍ସନ୍ କ'ଣ କ'ଣ ଥିଲା। ଏଇଟା ଦେଖନ୍ତୁ, ଗୋଟେ ଟି ସାର୍ଟ କେମିତି ଲାଗୁଛି? ଏଇଟା ହେଉଛି ଗୋଟେ ସ୍କର୍ଟ ଆଣିଥିଲି। ସେମ୍ ସେମ୍ କଲର୍ ହେଇଯାଉଛି, ବଟ୍ ସେଇଟା ଡିଫରେଣ୍ଟ ଟପ୍ରେ ପିନ୍ଧିବା ପାଇଁ ଆଣିଛି। ଏଇଟା ଗୋଟେ କୁର୍ତ୍ତୀ, ମୋତେ ବହୁତ ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ମୋ ସବୁ ଡ୍ରେସ୍ ଗୁଡ଼ା କେମିତି ଲାଗୁଛି? ଏଇଟା ତ ଦେଖେଇଥିଲି ଜୋଗର୍ସଟା ଯେତେବେଳେ ମୁଁ ସପ୍ କରୁଥିଲି। ଏଇଟା ମୋ ସାଙ୍ଗର, ସାଙ୍ଗ ଆଣିଛି ତା ଡ୍ରେସ୍ ପୂଜା ପାଇଁକା, ବହୁତ ଭଲ ବି ଲାଗୁଛି। ଏଇଟା ଗୋଟେ ଟି ସାର୍ଟ, କଫି କଲର୍ର। ଏଇ ଟି ସାର୍ଟଟା ମୋତେ ଭଲ ଲାଗିଲା, ମୁଁ ସେଥିପାଇଁକା ଆଣି ଆସିଲି। ଆହୁରି ଗୋଟେ ଅଛି, ଏବେ ବାହାରିଲା ଆଉ ଗୋଟେ। ଏଇଟା ମୋତେ ବହୁତ ଲାର୍ଜ ହେଉଛି, ତ ତଥାପି ମୋତେ ଏଇଟା ଭଲ ଲାଗିଲା ଏଇ କଲର୍ଟା, ତ ସେଥିପାଇଁ ମୁଁ ଆଣି ଆସିଲି। ୟାର ସ୍ମଲ୍ ସାଇଜ୍ ଖୋଜିଲି, ପାଇଲିନି, ବାଧ୍ୟ ହେଇକି ଆଣି ଆସିଲି। ଏଇଟା ଆଉ ଗୋଟେ ଟି ସାର୍ଟ, କେମିତି ଲାଗୁଛି? ସମସ୍ତେ ପ୍ଲିଜ୍ କମେଣ୍ଟ କରିବେ ମୋ ଡ୍ରେସ୍ କଲେକ୍ସନ୍ କେମିତି ଆପଣଙ୍କୁ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.